2 ଦିନ ଧରି ଝୁମିଲେ ଦାମନଯୋଡି ବାସୀ। 2 ବର୍ଷ ପରେ ପାଳିତ ହେଲାଶୁନ୍ୟ ରାତ୍ରି ଓ ନୂଆବର୍ଷ ସ୍ୱାଗତ କାର୍ଯ୍ୟକ୍ରମ। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସମସ୍ତ ସାମୂହିକ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଚଳିତ ବର୍ଷ ସ୍ଥିତି ସ୍ୱାଭାବିକ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ସାମୂହିକ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡି ବାସୀ ସାମିଲ ହୋଇ ଗତ 2 ଦିନ ଧରି ଶୂନ୍ୟ ରାତ୍ରି ଓ ନୂଆବର୍ଷ ପାଳନ ପୂର୍ବକ ବେଶ୍ ଖୁସି ମନାଇଥିଲେ। 31 ତାରିଖ ସନ୍ଧ୍ୟାରେ ନାଲକୋ କ୍ଲବ ପରିସରରେ ଶୂନ୍ୟରାତ୍ରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରିରେ ପୁରୁଣା ବର୍ଷ 2022କୁ ବିଦାୟ ଦେବା ସହ ନୂଆ ବର୍ଷ 2023କୁ ସ୍ୱାଗତ କରିଥିଲେ। ଅନ୍ୟ ପକ୍ଷରେ 1 ତାରିଖ ସନ୍ଧ୍ୟାରେ କମ୍ୟୁନିଟି ସେଣ୍ଟର ପରିସରରେ ନୂଆ ବର୍ଷ 2023 ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ସ୍ୱତନ୍ତ୍ର ଆସନରେ ଅବସ୍ଥାପିତ କରାଯାଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ୱାଗତ କାର୍ଯ୍ୟକ୍ରମରେ ପ୍ରଥମେ ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣ ଅନୁଷ୍ଠିତ ହେବା ପରେ କୋଟପାଡ଼ କଳାକାରମାନଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ଦୁଲଦୁଲି ବାଜା ସହ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ ଢେମସାର ତାଳେ ତାଳେ ଦର୍ଶକମାନେ ନାଚି ବେଶ୍ ଉପଭୋଗ କରିଥିଲେ। ଭୁବନେଶ୍ୱରର ଏସ୍କେ ଫାଉଣ୍ଡେସନ ଦ୍ୱାରା ଗୀତ ଓ ନାଚ ପରିବେଷଣ ହୋଇଥିଲା। ମୁଖ୍ୟ ଅତିଥି ଇଞ୍ଜିନିୟର ପାଢ଼ୀ ସପତ୍ନୀକ ଉପସ୍ଥିତ ଥିବାବେଳେ ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକମାନେ ନିଜ ନିଜର ପତ୍ନୀଙ୍କ ସହ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଣିଜ୍ୟ ମେଳା, ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ଦୋକାନଗୁଡ଼ିକରେ ଲୋକମାନଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। କମ୍ୟୁନିଟି ସେଣ୍ଟର ପରିସରରେ ପରିଚାଳନା କମିଟି ସଭାପତି ଅନିଲ କୁମାର ଦଣ୍ଡସେନା ଓ ସମ୍ପାଦକ ହରେକୃଷ୍ଣ ଏକୁଡ଼ୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଦାୟିତ୍ୱ ଶ୍ରୀଧର ପରିଡ଼ା ତୁଲାଇଥିବା ବେଳେ କମିଟି ସଦସ୍ୟମାନେ ମିଳିତ ସହଯୋଗ କରିଥିଲେ। ଏହା ବ୍ୟତୀତ ବର୍ଷର ପ୍ରଥମ ଦିନରେ ସକାଳୁ ଦାମନଯୋଡ଼ିର ବିଭିନ୍ନ ମନ୍ଦିରମାନଙ୍କରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।